ଆଜି ମୁଁ କାହିଁକି ଭାତ ଖାଇକି ସାନ ଭାଇକି ଖରେ ଖରେ ଛାଡିବା ପାଇଁ ଗଲି, ଦେଖନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଆଜି ଭାତ ଖାଇକି ଖରେ ଖରେ ଏଇ କିଡ଼ିପାଲ ଯାଇଥିଲି ମୋ ସାନ ଭାଇକି ଛାଡିବା ପାଇଁ। ସାଙ୍ଗମାନେ, ଏଇ ଜାଗାଟା କୋଉଠି ବାଲିଆପାଲେ, ମତେ ଟିକେ କମେଣ୍ଟ କରୁଥିବେ। ହଁ ସାଙ୍ଗମାନେ, ମୁଁ ରାସ୍ତାରେ ଗଲା ବେଳେ ଗୋଟେ ବାଛୁରୀ ଛୁଆ ଦେହରେ ଗୋଟେ କଣ ବାନ୍ଧା ହେଇଛି, ଆଉ କାହିଁକି ବାନ୍ଧା ହେଇଛି, ମତେ ଟିକେ କମେଣ୍ଟ କରୁଥିବ ତ ସାଙ୍ଗମାନେ। ଆଉ ଆପଣଙ୍କ ଗାଁରେ ବାନ୍ଧା ହୁଏ କି ନ ହୁଏ, ମତେ ଟିକେ କମେଣ୍ଟ କରୁଥିବେ। ଆଉ ହଁ, ମୁଁ ଏ ଭିଡିଓ କରୁଥିବା ସମୟରେ ମୋ ଅଜା ଘରୁ ମୋ ସାନ ଭାଇକି ଛାଡିକି ମୁଁ ପଳେଇ ଆସିଲି। ମୋ ଅଜା ଘରେ ଭିଡିଓ ବନେଇ ପାରିଲିନି, କାରଣ ମୋ ଅଜା ଘରେ କେହି ନଥିଲେ। ଆଉ ହଁ ସାଙ୍ଗମାନେ, ମୁଁ ଆଜି ରାସ୍ତାରେ ଫେରୁଥିଲା ବେଳେ ମୁଁ ଦୁଇ ଜଣ ସୁନ୍ଦରୀ ଦେଖିବା ପାଇଁ ପାଇଲି। ଆଉ ହଁ, ନୟାବାଲି କିଟପାଲ ଗାଁରେ ଯୋଉ ମୋ ଭିଡିଓ ଦେଖୁଥିବ, ଏଇ ମନ୍ଦିରଟା କୋଉ ମନ୍ଦିର, ମତେ ଟିକେ କମେଣ୍ଟ କରୁଥିବ ତ। ଓ ହଁ ସାଙ୍ଗମାନେ, ପୁଣି ଦୁଇ ଜଣ ସୁନ୍ଦରୀ ସହ ଦେଖା ହେଲା। ଆଜି କଣ ହେଇଛି ମୁଁ ଜାଣେନି, ଖାଲି ଝିଅ ସହ ଦେଖା ହଉଛି। ଆଉ ହଁ ସାଙ୍ଗମାନେ, ମୁଁ ଆଜି ସେ ରାସ୍ତାରେ ଫେରୁଥିଲା ବେଳେ ନୟାବାଲି ପାଖରେ, ନଈ ପାଖରେ ସବୁ ପରିବା ଚାଷ ହେଇଥିଲା। ଆଉ ହଁ, ସେ ନୟାବାଲି ପାଖରେ ପନ୍ତିଘାଟକୁ ଯୋଉ କୁହନ୍ତି, ମୁଁ ସେଇ ନଦୀ ପାଖରେ କିଛି ସମୟ ବିତେଇ ଦେଇଥିଲି। ଆଉ ସାଙ୍ଗମାନେ, ସେ ନଦୀ ପାଖକୁ କିଏ କିଏ ଯାଇଛ, ମତେ ଟିକେ କମେଣ୍ଟ କରୁଥିବ ତ। ଏ ନଦୀର ନାମ କଣ କହିବ ତ ମତେ ଟିକେ, ମୁଁ ଜାଣେ ତ ପନ୍ତିଘାଟ। ଆଉ ହଁ, ମୁଁ ନଦୀ ପାଖରୁ ଆସିଲା ବେଳେ ମତେ ଜଣେ ଦିଦି କହିଲେ, ଭାଇ ଟିକେ ମତେ ନେଇଯାଅ। ଆଉ ହଁ, ମୁଁ ତାଙ୍କୁ ନୟାବାଲି ପାଖରୁ ଆଣି ବାଲିଆପାଳ ଛାଡି ଦେଇଥିଲି। ଆଉ ମୁଁ ତାଙ୍କୁ ପଚାରିଥିଲି, ଦିଦି, ମୁଁ ତୁମର ଭିଡିଓ କଲେ କିଛି ପ୍ରୋବ୍ଲେମ ଅଛି କି? ମତେ କହିଲେ, ହଁ, ମୋର ବହୁତ ପ୍ରୋବ୍ଲେମ ଅଛି ଭାଇ, ପ୍ଲିଜ ମୋ ଭିଡିଓ କରନି। ମୁଁ ତାଙ୍କ କଥା ମାନିକି ତାଙ୍କ ଭିଡିଓ କରିନଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି। ଆଉ ହଁ, ମୁଁ ତାଙ୍କୁ ଛାଡି ସାରିଲା ପରେ ମତେ ସେ ଧନ୍ୟବାଦ ଜଣେଇକି ସେ ବାଜେ ପଳେଇ ଗଲେ। ଆଉ ହଁ ସାଙ୍ଗମାନେ, ମୁଁ ଘରକୁ ଫେରିଲା ପରେ ମୋ ଭଉଣୀ ଗୋଟେ ଚକୋଲେଟ ଆଣିଥିଲା, ମୁଁ ସେ ଚକୋଲେଟ ଚୋରି କରି ଖାଇଦେଲି। ଆପଣଙ୍କ ଘରେ ଆପଣଙ୍କ ଭଉଣୀର ଚକୋଲେଟ ଚୋରି କରି ଖାଆନ୍ତି ନା ଖାଆନ୍ତିନି, ମତେ ଟିକେ କମେଣ୍ଟ କରୁଥିବେ ତ। ଆଉ ହଁ ସାଙ୍ଗମାନେ, ମୋ ମିନି ବ୍ଲଗ ଟି କେମିତି ଲାଗିଲା, ମତେ ଟିକେ କମେଣ୍ଟ କରୁଥିବେ। ଜୟ ଜଗନ୍ନାଥ, ରହୁଛି।